ଯାଜପୁର ପୌରପାଳିକା ପକ୍ଷରୁ ସ୍ୱଚ୍ଛତା ସମ୍ପର୍କିତ ଏକ ନାଟକ ପରିବେଷିତ ହୋଇଯାଇଛି। ପୌର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ନାଟକ ପରିବେଷଣ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ସେଠୀ ଉପସ୍ଥିତ ରହି ନାଟକକୁ ଉପଭୋଗ କରିଥିଲେ। ସ୍ୱଚ୍ଛତା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ଏହି କାର୍ଯ୍ୟକ୍ରମ ନିୟମିତ ଭାବେ ହେଉଛି। ଲୋକେ ସଚେତନ ହେଲେ ସହରକୁ ସ୍ୱଚ୍ଛ କରାଯାଇପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଏ ସ୍ୱଚ୍ଛ ଭାରତ ସ୍ୱଚ୍ଛ ସର୍ବେକ୍ଷଣ ଅନ୍ତର୍ଗତ ଏଇ ଯେଉଁ ଷ୍ଟ୍ରିଟ୍ ପ୍ଲେ କରାଯାଉଛି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରାହେବ। ଆମ ସହରକୁ, ଆମ ପରିବେଶକୁ, ଆମ ପରିବାରକୁ କେମିତି ସ୍ୱଚ୍ଛ ନିରୋଗ ରଖିପାରିବା, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଏଇ ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଯେଉଁମାନେ ଆପଣ ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ମ୍ୟୁନିସିପାଲିଟିରେ ଯେଉଁ ଅଛି, ଯେଉଁ ଗାଡ଼ି ଆମର ଯାଉଛି, ଆମର କର୍ମଚାରୀମାନେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଦିଅନ୍ତୁ। ଏଇଆ କାର୍ଯ୍ୟକ୍ରମ ଯଦି ଆମେ ହାତକୁ ନେବା, ଆମ ସହର ନିଶ୍ଚିତ ଭାବରେ ସ୍ୱଚ୍ଛ ନିର୍ମଳ ରହିବ, ଆମେ ମଧ୍ୟ ସୁସ୍ଥ ରହିପାରିବା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।